ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତେ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ଅଧ୍ୟାୟ ଆରମ୍ଭ କରିବା। ତା ପୂର୍ବରୁ ଆମେ ଶ୍ରୀକୃଷ୍ଣ ଶ୍ରୀରାମଙ୍କର ଶ୍ରୀକୃଷ୍ଣ ଅଷ୍ଟକମ ଗାନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜସ୍ୟ ମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम्। ଅନେକ ଜନ୍ମ ଜିତପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ରାତ୍ରିର ତୃତୀୟ ପ୍ରହରରେ ଯେତେବେଳେ ସୀତା ଦେବୀ ଅତିଶୟ ମ୍ରିୟମାଣ ହେଇଯାଇଛନ୍ତି ଏବଂ ନିଜର ଜୀବନ ତ୍ୟାଗ କରିବା ପାଇଁ ସେ ସଂକଳ୍ପ ନେବାକୁ ଯାଉଛନ୍ତି, ସେତିକି ବେଳେ ଠିକ୍ ଆମର ବୃଦ୍ଧା ତ୍ରିଜଟା ନାମକ ରାକ୍ଷସୀଙ୍କ ମେଳରେ ଜଣେ ରାକ୍ଷସୀ ଯିଏକି ସୀତାଙ୍କ ପ୍ରତି ସଦୟ ହେଇଥିଲେ, ତାଙ୍କ ସିଏ ଉଠି ଆସିଥିଲେ। ତାଙ୍କୁ ଗୋଟେ ସ୍ୱପ୍ନ ହେଇଥିଲା ଯେ ସେ ସ୍ୱପ୍ନ ବୃତ୍ତାନ୍ତ ଜାଣିକି ସେ ସୀତାଙ୍କ ପ୍ରତି ସଦୟ ହେଇଥିଲେ ଏବଂ ସେ ସ୍ୱପ୍ନ ବୃତ୍ତାନ୍ତ ବୁଝାଉଛନ୍ତି ଏଇଠି। ସୀତାଙ୍କ ଠାରୁ ମରଣ ନିର୍ଣ୍ଣୟକ ବାଣୀ ଶୁଣି କେତେକ ରାକ୍ଷସୀ କ୍ରୋଧେ ସେଇ କ୍ଷଣି ଏ ସମ୍ବାଦ ରାବଣକୁ ଦେବା ପାଇଁ ଗଲେ। କେତେକ ସୀତାଙ୍କୁ ଚାହିଁ ବହୁ ଗାଳି ଦେଲେ। କହିଲେ, ସୀତା ଆମ୍ଭର ଠାରୁ ତୁହି ଶୁଣ, ସମସ୍ତେ ଏଠାରେ ଅଛୁ ତୋ ରକ୍ଷା କାରଣ। ତୁହି ଆମ୍ଭର ସାକ୍ଷାତେ ପରାଣ ସୋଦର, ହରାଇ ଯେ ନ ପାରିବୁ ଏହି ସତ୍ୟ ଗିର। ସେମାନେ କହୁଛନ୍ତି, ଆମେ ରାକ୍ଷସୀ ମାନେ ଥାଉ ଥାଉ ତୋତେ ପ୍ରାଣତ୍ୟାଗ କରିବା ପାଇଁ ମଧ୍ୟ ଦେବୁ ନାହିଁ। ଯାଇଥିବା ରାକ୍ଷସୀ ରାବଣ ଆଦେଶ ପାଇ ସୀତାଙ୍କ ନିକଟେ ହୋଇ ପରବେଶ। ବୋଇଲେ, ତୋହର ମାଂସ ମିଶି ଆମ୍ଭେମାନେ ଏକତ୍ର ଖାଇବୁ ବସି ରାଜାର ବଚନେ। ରାଜା ବଚନ ଦେଇଦେଲେ ଯେ ତୁମେମାନେ ସମସ୍ତେ ମିଶିକି ତାର ମାଂସ ଖାଇଯାଅ, ତାକୁ ମାରିଦିଅ, ତାକୁ ଆତ୍ମହତ୍ୟା କରିବାର ସୁଯୋଗ ମଧ୍ୟ ଦିଅ ନାହିଁ। ଠିକ୍ ସେତିକି ବେଳେ ବୃଦ୍ଧା ତ୍ରିଜଟା ରାକ୍ଷସୀଙ୍କର ନିଦ ଭାଙ୍ଗି ଯାଇଛି, ପ୍ରଭାତ ସମୟ ହେଇଛି ଏବଂ ସିଏ ତାଙ୍କର ସ୍ୱପ୍ନ ବୃତ୍ତାନ୍ତ ଗୁଡ଼ିକ ଶୁଣାଉଛନ୍ତି। ବୃଦ୍ଧା ତ୍ରିଜଟା ରାକ୍ଷସୀ ଏହି ସମୟରେ ନିଦ୍ରାରୁ ଉଠି ଦେଖିଲା ଆପଣା ନେତ୍ରରେ, ନିଷ୍ଠୁରା ରାକ୍ଷସୀ ମାନେ ସୀତା ପାଶେ ରହି ଗାଳି ଦିଅନ୍ତି ତାହାଙ୍କୁ ଏକ ମୁଖ ହୋଇ। ଏହା ଦେଖି ରାକ୍ଷସୀଙ୍କୁ କହିଲା ବଚନ, ନିଷ୍ଠୁର ରାକ୍ଷସୀ ମାନେ ମୋହଠାରୁ ଶୁଣ। ତୁମ୍ଭେମାନେ ନିଜ ନିଜ ମୁଣ୍ଡକୁ ଚୋବାଅ, ଖାଇ ନ ପାରିବ କେବେ ଏ ଜନକ ଝିଅ। ଯେଉଁପରି ପରାଭବ ପାଇବେ ରାକ୍ଷସେ, ଦେଖିଲି ଯେପରି ମନ୍ଦ ସ୍ୱପ୍ନ ରାତ୍ର ଶେଷେ। କେବଳ ଦୈତ୍ୟଙ୍କ ପାଇଁ ଦେଖିଲି ତା ନୁହେଁ, ଦେଖିଲି ଅନେକ ଶୁଣ ଅନେକ ବିଷୟ। କ୍ରୋଧିତା ରାକ୍ଷସୀ ମାନେ ଯହୁଁ ୟା ଶୁଣିଲେ, ତ୍ରିଜଟାକୁ ଅତିଶୟ ଭୟେ ପୁଛା କଲେ। କି ସ୍ୱପ୍ନ ଦେଖିଲ ତାହା କହ ଆମ୍ଭ ଆଗେ। ଶୁଣି ତ୍ରିଜଟା କହିଲେ ମନର ସରାଗେ। ରଘୁନନ୍ଦନ ଶ୍ରୀରାମ ଶୁକ୍ଳ ବସ୍ତ୍ର ପିନ୍ଧି, ଶ୍ୱେତ ପୁଷ୍ପମାଳମାନ ଥିଲେ ଗଳେ ବାନ୍ଧି। ଗଜଦନ୍ତରେ ମିଳିତ ସହସ୍ର ସଂଖ୍ୟାରେ, ଅଶ୍ୱଯୋଚା ହୋଇଥିବା ସୁନ୍ଦର ରଥରେ। ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ତହିଁ ବସିଛନ୍ତି, ଆକାଶ ମାର୍ଗରେ ରଥ ବାହି ଆସୁଛନ୍ତି। ଏହା ସୀତା ଦେବୀ ଶୁକ୍ଳ ବାସନ ପିନ୍ଧିଣ, କ୍ଷୀର ସିନ୍ଧୁ ମଧ୍ୟେ ଶ୍ୱେତ ପର୍ବତେ ଥାଇଣ। ସୂର୍ଯ୍ୟ ସମକାନ୍ତି ରାମଚନ୍ଦ୍ରଙ୍କ ସହିତ ମିଳିତ ହୋଇଅଛନ୍ତି ଦେଖିଲି ଏମନ୍ତ। ଆହୁରି ଦେଖିଲି ରାମ ଲକ୍ଷ୍ମଣ ଏ ଦୁଇ, ଗିରି ସମ ଚଉଦଣ୍ଡ ଗଜରେ ଆରୋହୀ। ଆକାଶ ମାର୍ଗରେ ଶ୍ୱେତ ଗିରିକି ହୋଇଲେ, ସେଠାରୁ ଓହ୍ଲାଇ ସୀତା ଦେବୀ ପାଶେ ଗଲେ। ସେ ନଭଗାମୀ ହସ୍ତୀର ବନ୍ଧନ ଶୃଙ୍ଖଳ ହସ୍ତେ ଧାରଣ କରନ୍ତେ ଦଶରଥ ବାଳ। କମଳ ଲୋଚନୀ ସୀତା ହାତୀର କନ୍ଧରେ ଚଢ଼ି ଯାଇ ବସିଲେକ ରାମଙ୍କ କୋଳରେ। ହାତ ବଢ଼ାଇଣ ସୂର୍ଯ୍ୟ ଚନ୍ଦ୍ର ଧରୁଥିଲେ, ତତ୍ପରେ ଯାହା ଦେଖିଲି ଶୁଣିଲେ ସକଳେ। ରାମ ଲକ୍ଷ୍ମଣ ସୀତାଙ୍କୁ ସେହି ଗଜବର ପୃଷ୍ଠେ ବସାଇ ଲଇଲା ଲଙ୍କାର ଉପର। ପୁଣି ଦେଖିଲି ଶ୍ରୀରାମ ଶ୍ୱେତମାଳ ପିନ୍ଧି, ଉତ୍ତମ ଶୁକଳ ବସ୍ତ୍ର କଟି ଦେଶେ ବାନ୍ଧି। ପାଣ୍ଡୁବର୍ଣ୍ଣ ଆଠ ଗୋଟି ବୃଷଭ ଯଚିତ ରଥେ ଚଢ଼ି ଆସୁଥିଲେ ଲକ୍ଷ୍ମଣ ସହିତ। ଆହୁରି ଦେଖିଲି ସେହି ରଘୁକୁଳ ରାଣ ଲକ୍ଷ୍ମଣ ସୀତା ସାଙ୍ଗରେ ଏକତ୍ର ହୋଇଣ। ଦିବ୍ୟ ପୁଷ୍ପକ ରଥରେ ଆରୋହଣ କରି ଉତ୍ତରକୁ ଯାଇଥିଲେ ଶ୍ରଦ୍ଧାରେ ବିହରି। ଏ ଉତ୍ତାରୁ ପୁଣି ଯେଉଁ ସ୍ୱପ୍ନ ଦେଖିଛି, ତାହା ତୁମ୍ଭମାନଙ୍କର ଆଗରେ କହୁଛି। କମଳ ଲୋଚନୀ ସୀତାଙ୍କୁ ସେ ମା କମଳା ରୂପରେ ଗଜ ଉପରେ ବସିଥିବାର ଦେଖିଲେ। ରାମ ତାଙ୍କର କୋଳରେ ସୀତାଙ୍କୁ ବସିକି ସେ ଗଜ ହସ୍ତି ଉପରେ, ସୁନ୍ଦର ଗୋଟେ ଗଜ ହସ୍ତି ଉପରେ ବସିଥିବାର ସ୍ୱପ୍ନ ସେ ଦେଖିଛନ୍ତି। ଆହୁରି ପୁଣି ସ୍ୱପ୍ନ ଦେଖିଛନ୍ତି, ତାହା ତୁମ୍ଭମାନଙ୍କର ଆଗରେ କହୁଛି। ରକ୍ତ ବସ୍ତ୍ର ପିନ୍ଧି ନିଜ ମୁଣ୍ଡକୁ ମଣ୍ଡନ କରି ତୈଳରେ ଜର ଜର ଦଶାନନ। ତୈଳ ପାନ କରିଣ ପାଗଳଙ୍କ ପରି, କନିଅର ପୁଷ୍ପହାର ଗଳେ ବାନ୍ଧି କରି। ପୁଷ୍ପକ ରଥୁ ପଡ଼ିଛି ଯାଇ ଧରା ତଳେ, ରକ୍ତ ବଳି ହୋଇଛନ୍ତି ତ ନାରୀ ସକଳେ। ଆଉ ରକ୍ତ ବର୍ଣ୍ଣମାଳା କରିଣ ଧାରଣ, ପିନ୍ଧିଥିଲେ ସର୍ବନାରୀ ବସ୍ତ୍ର କୃଷ୍ଣ ବର୍ଣ୍ଣ। ରାବଣର ମୁଣ୍ଡମାନ ନଥିଲା କନ୍ଧରେ, ସେହିପରି ବସିଥିଲେ ଗୋଟିଏ ରଥରେ। ସେ ରଥକୁ ଗଧମାନେ ଟାଣି ନେଉଥିଲେ। ଆଉ ଏକ କଥା ଶୁଣ ମୋଠାରୁ ସକଳେ। ସେ ରାବଣକୁ କିପରି ସ୍ୱପ୍ନ ଦେଖିଲେ? ରାବଣ ତେଳ ସରସ ତୈଳ ସରସ ରହିଛନ୍ତି, ଗୋଟିଏ କନିଅର ଫୁଲର ମାଳ ପିନ୍ଧିଛନ୍ତି। ତାପରେ ପୁଣି ଦେଖୁଛନ୍ତି ଯେ ରାବଣର 10ଟା ମୁଣ୍ଡ ନାହିଁ। ସେ ସେପରି ଆଉ ନାରୀମାନେ ସବୁ ରକ୍ତବର୍ଣ୍ଣା ହେଇକି ସମସ୍ତେ ବିକୃତ ଭାବରେ ଦୃଶ୍ୟମାନ ହେଉଛନ୍ତି। ଏପରି ଦେଖିଲି ସ୍ୱପ୍ନ ହେ ରାକ୍ଷସୀ ଗଣ, ତୁମ୍ଭେମାନେ ସୀତାଙ୍କୁ ଆଉ କଦାଚନ ଗାଳି ନ ଦେଇ ଏଠାରୁ ଚାଲିଯାଅ ସର୍ବେ। ଶ୍ରୀରାମଚନ୍ଦ୍ର ଅବଶ୍ୟ ଏହାକୁ ପାଇବେ। ରାମଙ୍କ ପତ୍ନୀଙ୍କି ଗାଳି ଦେଉଛ ଯଦ୍ୟପି, ଶ୍ରୀରାମ ତୁମ୍ଭଙ୍କୁ କ୍ଷମା ନ ଦେବେ କଦାପି। ବିଶେଷ କ୍ରୋଧ ହୋଇଣ ରାକ୍ଷସୀଙ୍କ ମେଳେ, ତୁମ୍ଭଙ୍କୁ ନାଶିବେ ଦୟା ନ କରିବେ ତିଳେ। ନିଷ୍ଠୁର କହିବା ଠାରୁ ମୋହ ବିଚାରରେ ସତ୍ୟ କହିବା ଉଚିତ ଶକ୍ତି ଅନୁସାରେ। କାହିଁକି ନା ଏଡ଼େ ମନ୍ଦ ଅଭ୍ୟାସରେ ଯାର, ଏପରି ସ୍ୱପ୍ନ ଦେଖିଲି ଶେଷ ରଜନୀର। ରଜନୀର ଶେଷ ପ୍ରହରରେ, ମାନେ ପାହାନ୍ତିଆ ସମୟରେ ଯେଉଁ ସ୍ୱପ୍ନ ଦେଖାଯାଏ, ସମସ୍ତେ କହନ୍ତି ସେ ସ୍ୱପ୍ନ ସତ୍ୟ ହୁଏ। ତେଣୁ ସେ ସ୍ୱପ୍ନ ସତରେ ଦେଖିଛନ୍ତି ଏବଂ ରାକ୍ଷସୀମାନଙ୍କୁ ଶୁଣଉଛନ୍ତି। ସେ ଲୋକ ମହାଦୁଃଖରୁ ମୁକତ ହୋଇବ, ଅତି ଉତ୍ତମ ପ୍ରିୟାଙ୍କୁ ଲାଭ ଯେ କରିବ। ମୋହଠାରୁ ତୁମ୍ଭ ଶୁଣ ହେ ରାକ୍ଷସୀ ଗଣ, ରାମଠାରୁ ଉପଜିବ ରାକ୍ଷସଙ୍କ ଭୟ। ଯଦି ସୀତା ପୁଣି ପୁଣି ଖାଉଛନ୍ତି ଗାଳି, ତାଙ୍କ ମନ ଜଗାଇଲେ ସେ ନେବେ ସମ୍ଭାଳି। ଏଣିକି ତାହାଙ୍କୁ କଟୁ ବଚନ ନ କହ, ତାଙ୍କୁ କ୍ଷମା ମାଗି ତାଙ୍କ ମନକୁ ଜଗାଅ। ତାଙ୍କୁ କ୍ଷମା ମାଗିନିଅ ବୋଲି ସମସ୍ତ ରାକ୍ଷସୀ ଗଣଙ୍କୁ ତ୍ରିଜଟା ରାକ୍ଷସୀ ବୁଝାଉଛନ୍ତି ଏବଂ କହୁଛନ୍ତି, ତାଙ୍କୁ କ୍ଷମା ମାଗିନିଅ, ସେ କେତେ ସିଏ କେବେ ତୁମକୁ କ୍ଷମା କରିଦେବେ। ମହାଭୟରୁ ଆମ୍ଭଙ୍କୁ ରଖିବେ ନିଶ୍ଚୟ, ଦେଖ ୟାଙ୍କ ଅଙ୍ଗେ କିଛି ଅଳଙ୍କାର ନାହିଁ। ବିନା ତୈଳରେ ସ୍ନାନ କରିବାରୁ ଏହି ଏହାଙ୍କ ମନରେ କିଛି ଦୁଃଖ ହୋଇଅଛି। ଦୁଃଖ ଯୋଗ୍ୟ ସୀତାଙ୍କୁ ସ୍ୱପ୍ନ ଦେଖିଛି, ଏଥିରୁ ଜଣାଯାଉଛି ଶୀଘ୍ର ଏହାଙ୍କର ରାମ ଆସି ରାବଣକୁ ନାଶିବେ ନିକର। ଆଉ ଦେଖ ଶୁଭକର ସ୍ୱପ୍ନ ବୀରବର, ଶୁଣିବେ ବୋଲି ୟାଙ୍କର ବାମ ଯେ ନୟନ। ଆବର ବାମ ଭୁଜ ଯେ ପୁଲକିତ ହୋଇ, ବହୁତ ନାଚିଲେ ଦୁହେଁ ତୁହାଇ ତୁହାଇ। ରାମଚନ୍ଦ୍ର ଏ ସ୍ଥାନକୁ ଆସିବେ ବୋଲିଣ, ପୂର୍ବରୁ ଦେଖାଗଲା ଯେ ଏମନ୍ତ ଲକ୍ଷଣ, ଏମନ୍ତ ଲକ୍ଷଣ। କାକ ଆଦି ପକ୍ଷୀମାନେ ବୃକ୍ଷର ଶାଖାରେ ବସି ନିଜେ କହୁଛନ୍ତି ମଧୁର ସ୍ୱରରେ, ସୀତେ ତୁମ୍ଭେ ରାମ ଏହି ସ୍ଥାନକୁ ଆସନ୍ତି, ପାଛୋଟି ତାହାଙ୍କୁ ଆଣ ଯାଇ ଗୋ ଚଟତି। କାକ ଆଦି ଯେତେ ପକ୍ଷୀ ଥିଲେ ସେ ଅଶୋକ ବୃକ୍ଷରେ ସବୁଗୁଡ଼ିକ ସୁମଧୁର ସ୍ୱରରେ କଳରବ କରୁଛନ୍ତି। ସତେ ଯେମିତି ସେ ସ୍ଥାନଟା ମାନେ ଗୋଟେ ବହୁତ ସୁନ୍ଦର ଅନୁଭୂତି ହେଉଛି। ତ୍ରିଜଟାଙ୍କ ଠାରୁ ସେ ତାଙ୍କର ପତି ଶ୍ରୀରାମଙ୍କର ଆସିବାର ଖବର ଶୁଣି ତାଙ୍କୁ ଟିକିଏ ଆଶ୍ୱାସନା ମିଳିଛି ଏବଂ ସେ ହରସେ କହିଲେ ସୀତା ତାଙ୍କୁ ଏହି ବାଣୀ, ଯେବେ ତୁମ୍ଭମାନଙ୍କର କଥା ସତ୍ୟ ହୁଏ, ତେବେ ତୁମ୍ଭଙ୍କୁ ମୁଁ ରକ୍ଷା କରିବି ନିଶ୍ଚୟ। ଏପରି କହିଣ ସୀତା ମୌନ ହୋଇଲେ, ସେ ସୀତା ଚରଣ ଚିନ୍ତି ଭାଗବତ ବୋଲେ। ସୀତା ତାପରେ କହିଲେ, ରାକ୍ଷସୀମାନଙ୍କୁ ମୁଁ ନିଶ୍ଚୟ କ୍ଷମା କରିଦେବି, ମୁଁ ନିଶ୍ଚୟ ସେମାନଙ୍କୁ ବଞ୍ଚେଇବି। ଆଉ ଯଦି ତୁମର କଥା ସତ ହୁଏ ଆଉ ରାମ ଆସନ୍ତି, ତାହେଲେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ କ୍ଷମା କରିଦେବି। ହଉ, ଆଜି ପାଇଁ ଏତିକି ରହୁଛି। ଆପଣମାନେ ସବୁଠାରୁ ଶୁଣୁଥିବାରୁ ସବୁଦିନ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ,